ସମସ୍ତଙ୍କୁ ମୋ ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଡ଼କୁ। ତ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଦରକାରୀ ସରକାରୀ ସେଭିଂ ସ୍କିମ୍ ସମ୍ପର୍କିତ ଖବର। ତ ଭାରତ ସରକାରଙ୍କର ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା ଚାଲୁଥିବା Post Office Monthly Income Scheme ଏବେ ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ହୋଇପାରିଛି। ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଧାରଣ ଲୋକଙ୍କୁ ନିରାପଦ ଭାବରେ ଟଙ୍କା ସଞ୍ଚୟ କରି ପ୍ରତିମାସ ଆୟ ମିଳିବା। ଏହି ସ୍କିମ୍ରେ ଆପଣ ପୋଷ୍ଟ ଅଫିସରେ ଟଙ୍କା ଜମା କଲେ ପ୍ରତିମାସ ସୁଦ ଭାବେ ଟଙ୍କା ପାଇପାରିବେ। ବର୍ତ୍ତମାନ ଏହି ସ୍କିମ୍ରେ ପ୍ରାୟ 7.4% ସୁଧ ମିଳୁଛି। ଏହି ସ୍କିମ୍ରେ ଗୋଟିଏ ବ୍ୟକ୍ତି ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯଦି ଜଏଣ୍ଟ ଆକାଉଣ୍ଟ ଖୋଲିଲେ ତେବେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି କେହି 5 ଲକ୍ଷ ଟଙ୍କା ଇନଭେଷ୍ଟ କରନ୍ତି, ତେବେ ସେ ପ୍ରତି ମାସ ପ୍ରାୟ 3000 ଟଙ୍କା ଚାରିପାଖରେ ଆୟ ପାଇପାରିବେ। ଏହି ସ୍କିମ୍ର ମେଚୁରିଟି ସମୟ 5 ବର୍ଷ। 5 ବର୍ଷ ପରେ ଆପଣ ମୂଳ ଟଙ୍କା ଫେରି ପାଇପାରିବେ। ଏହି ସ୍କିମ୍ର ଅନ୍ୟ ଏକ ଭଲ କଥା ହେଉଛି, ଏହା ସରକାରୀ ସ୍କିମ୍ ହେବାରୁ ଟଙ୍କା ସୁରକ୍ଷିତ ରୁହେ। ତେଣୁ ଯଦି ଆପଣ ନିରାପଦ ଭାବେ ଟଙ୍କା ଇନଭେଷ୍ଟ କରି ପ୍ରତିମାସ ଆୟ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ ଭଲ ବିକଳ୍ପ ହୋଇପାରେ। ତ ଏହା ସହିତ ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଅଧିକ ସୂଚନା ପାଇପାରିବେ। ଏହିପରି ସରକାରୀ ଯୋଜନା ନୂଆ ଅପଡେଟ୍ ପାଇବା ପାଇଁ ଲିପା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।